31 ମାସଟା 31ଟା ଡ୍ୟୁଟି। ସଣ୍ଡେ ଯଦି ସେ ମାସରେ ସଣ୍ଡେ ଚାରିଟା ଥିବ, 31 4 5 35, 35ଟା ଡ୍ୟୁଟି ହୁଏ। 2 ସପ୍ତାହ ଆମେ ନାଇଟ୍ରେ କରିବୁ, 2 ସପ୍ତାହ ଡେରେ। ଯିଏ ନାଇଟ୍ରେ ଡ୍ୟୁଟି କରିଥାଏ, ସେ ହିଁ ସିଫ୍ଟ ଚେଞ୍ଜ କରେ, ହେଲା। ମାଲ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ପ୍ୟାକ୍ ହେଇକି ଅଛି, କିନ୍ତୁ ମାଲର ସେଲିଂ ନାହିଁ। ଗାଡ଼ି ନା ଆସିବ ନାହିଁ ନା, ଖାଲି କମ୍ପାନୀ ଗାଡ଼ି ଯାହା ଦୂରକୁ ନେଇକି ଯାଉଛି ବାହାରୁ, କିନ୍ତୁ ଗାଡ଼ି ବେଶୀ ଆସେନି। କେତେଦିନ ଗୋଟେ, ଦୁଇଟା, ତିନିଟା ଏମିତି ଆସେ। ଆଉ ହେଲେ ତ ସବୁ ମେସିନ୍ ଫେସିନ୍ ବି ବନ୍ଦ ହେଇକି, କିନ୍ତୁ କେହି ଗୋଟେ ହେଇଗଲେ ବି ଲୋକ ନାହାନ୍ତି। ଇଆଡ଼େ ଦେଖିବ, ସବୁ ମେସିନ୍ ସବୁ ବନ୍ଦ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଭାଇ, ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ତମେ କୋଉଠି ଅଛ, କୋଉଠି ଅଛ? ମାନେ ଯେ ପାଖରୁ ମୁଁ ଏଇଠି ଆସିକି କାମ କରତେ ଆସିକି ଭିଡ଼ିଓ ଛାଡ଼ୁଛି, ସବୁ ଭିଡ଼ିଓରେ ଗୋଟେ କମେଣ୍ଟ, ତମେ କୋଉଠି ଅଛ, କୋଉଠି ଅଛ ଭାଇ, ତମେ କୋଉଠି ଅଛ? ସୋ ଫାଇନାଲି ମୁଁ ଅଛି ତାମିଲନାଡୁରେ ହେଲା। ତାମିଲନାଡୁ ଆମର ମାନେ ଇଏଟା ଆଉ ଷ୍ଟେସନଟା ହେଉଛି ଆମର ଚେଙ୍ଗଲପେଟ। ଆଉ ଯୋଉଠି ମୁଁ ଏଇଟା ଅଛି, ମାନେ ଏଇଠି ଗାଁଟା, ଏଇଟା ହେଉଛି ପାଲିଆଗ୍ରାମ। ସୋ ଏଇଠି ଅଛି, ଆସିକି ହେଇଗଲାଣି 8-9 ମାସ ହେଲା ଭାଇ ଡ୍ୟୁଟି କରୁଛି। ଆମର କମ୍ପାନୀ ହେଉଛି ପାଇପ୍ କମ୍ପାନୀ। ପାଇପ୍ ତିଆରି ହେଉଛି, ଦେଖନ୍ତୁ, ଛୋଟରୁ ବଡ଼ ପାଇପ୍ ପୁରା। ଏଇଟା ସବୁ ଛୋଟ ପାଇପ୍ ଅଛି ଏପଟେ, 2 ଇଞ୍ଚ, 2.5 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ ହେଲା। ସେପଟେ ବି ଅଛି, ସେପଟେ ଅଛି 5 ଇଞ୍ଚ ପର୍ଯ୍ୟନ୍ତ ଅଛି। ଏଇଟା ଛୋଟିଆ ଗୁଡ଼ା ସବୁ ଛାଇରେ ରଖି ଦିଆଯାଇଛି, ନହେଲେ କଲର୍ ଫେଡ଼୍ ହେଇଯାଏ, ତ ତେଣୁ କରିକି ଛାଇରେ ରଖି ଦିଆଯାଇଛି। ଆଗରୁ କିନ୍ତୁ ଛାଇ ନଥିଲା ଏଗୁଡ଼ା ସବୁ। ଆଗରୁ ପ୍ରଥମ ପ୍ରଥମ ଯେତେବେଳେ ମୁଁ ଆସିକି ପହଞ୍ଚିଲି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବେଳକୁ, ସେତେବେଳକୁ ଏଗୁଡ଼ା କିଛି ନଥିଲା। ତ ଏଗୁଡ଼ା ହେଇଛି, ଏଇ ହେଲା ମାସେ କାନ୍ତର ହେଲା ହବ ହେଇଛି। ତ ଏପଟେ ବି କିଛି କରାଚାଲିଛି, ସେପଟେ ବି ପାଇପ୍ ରଖା ହୁଏ ବୋଲିକି ସେପଟେ ବି କରିଛନ୍ତି, କରୁଛନ୍ତି। ତ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, ତୁମେ କେଉଁଠି ଅଛ? ତାମିଲନାଡ଼ୁରେ ଅଛି ଭାଇ, ହେଲା। ଆଉ ଆମର ଷ୍ଟେସନ, ରେଲୱେ ଷ୍ଟେସନ ମୁଁ ଯେଠି ଆସିକି ଓହ୍ଲେଇଥିଲି, ସେଇଟା ହେଉଛି ଆମର ଚେଙ୍ଗଲପେଟ। ତ ସେଇଠୁ 10-12 କିଲୋମିଟର ଭିତରକୁ ଅଛି। ଏଠି ଗୋଟେ ଲୋକାଲ ଏରିଆ, ଆମର ଗାଁ, ମାନେ ଗାଁ ଭଳିଆ ପୁରା। ସୋ ସେଇ ଗାଁଟାରେ ଅଛି, ପାଲିଆଗ୍ରାମ ଗାଁଟା ନା। ଏଇଠି କମ୍ପାନୀଟା ଅଛି, ଏଇଠି କାମ କରୁଛି। ଏଇଠି ଆମର ପାଇପ୍ ତିଆରି ହେଉଛି। ଏଗୁଡ଼ା ଦେଖିନିଅନ୍ତୁ, କେଟା ପୁରା ପାଇପ୍, କେସିନ୍ ପାଇପ୍, ଖଣ୍ଡିଆ ଖଣ୍ଡିଆ ପାଇପ୍, 3 ମିଟର ନା କେତେ ହବ। ବ୍ଲୁ ଅଛି ଏପଟେ, ସେପଟେ ଅଛି ହ୍ୱାଇଟ୍ ଅଛି, ତାପରେ ଆହୁରି ବ୍ଲୁ ଅଛି ସେପଟେ, ଆହୁରି ଗ୍ରୀନ୍ ଫ୍ରିନ୍ ବି ସେପଟେ ଅଛି। ସେଗୁଡ଼ା ସବୁ ବଡ଼ ପାଇପ୍ ଅଛି, 5 ଇଞ୍ଚ, 5 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ, 9 ଇଞ୍ଚର ନାହିଁ, 10 ଇଞ୍ଚ ବି ଅଛି ସେପଟେ ଅଛି ସେତିକି। ଆଉ ଗୋଟେ ଚାଲେ ଲାଷ୍ଟ 12 ଇଞ୍ଚ ହେଲା। ଆଉ ଏଇଗୁଡ଼ା ଦେଖିନିଅନ୍ତୁ, ଏଇଗୁଡ଼ା ଯେଉଁ ଠିପି ଠିପି ଟାଇପ୍ର ଅଛି, ଏଗୁଡ଼ା ଯେଉଁଠି ଲଗା ହେଇଛି ସେଇଗୁଡ଼ା। ଏଇଟା ଗୋଟେ ସୁଇଚ୍ ବୋର୍ଡ଼ ପୋଡ଼ିକି ତାର ଛତୁ ହେଇଯାଇଛି, ତାର ଫାର ଅଛି। ଏଇଟା ହେଉଛି ଆମର ଲେଦ୍ ହେଲା, ସରି, ଲେଦ୍ ନୁହେଁ, ସ୍ଲାଟର। ଏଇଟା ହେଉଛି ଯେଉଁ ଆମର ଏଇ 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ ପର୍ଯ୍ୟନ୍ତ ପାଇପ୍ ଗୁଡ଼ାକ ଏଇଠି ସ୍ଲାଟର କରାହୁଏ। ମାନେ ଏଇ ଟାଇପ୍ର ଦେଖିନିଅନ୍ତୁ, କଣା କଣା କରାହୁଏ। ଏଇ ଟାଇପ୍ର ଦେଖିନିଅନ୍ତୁ। ଆଚ୍ଛା, କଣା କଣା କରାହେଉଛି। ଏଇଟା ତ ଅଧା କରିଦିଆଯାଇଛି, ମାନେ ଏତିକିଟା ତ କରିଦିଆଯାଇଛି। ସେଗୁଡ଼ା ଯେଉଁ ସେଇ ପାଇପ୍ ଗୁଡ଼ାକ, ସେଇଗୁଡ଼ାକ ଏଇଥିରେ ସ୍ଲାଟର କରାହୁଏ ହେଲା। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ କରାହୁଏ, ଏତିକିଟା ତ କରାହୁଏ। ଆଉ ଏଇଟା ଯେଉଁଟା କେସିନ୍ ପାଇପ୍ ଗୁଡ଼ାକ ଏଇଥିରେ ସ୍ଲାଟର କରାହୁଏ। ଏଇଟା ବଡ଼ ଇଏଟା ଏଇଟାରେ ସ୍ଲାଟର କରାହୁଏ। ତ ଏଇଟାରେ ଏମିତି ସ୍ଲାଟର କରାହୁଏ। ତ ଏଇ ଥିଲା ଏତିକି କିଛି ସ୍ଲାଟରର କାମ। ଏଇଠି ହେଉଛି ସ୍ଲାଟର ହୁଏ ହେଲା। ଆଉ ଏପଟେ ରହିଲା ଆମର ଡିଜି। ଡିଜିଟାକୁ ବି ଛାଇ କରିଦେଇଛନ୍ତି, ଦେଖିନିଅନ୍ତୁ ଖରାରେ ଭାଇ। ଏଟା ବି କଲର୍ ଫେଡ୍, ଏଟା ବି ସେକେଣ୍ଡ ହ୍ୟାଣ୍ଡ। ଆମର ମାଲିକର ଦୁଇଟା ନା ତିନିଟା କମ୍ପାନୀ, ମାନେ ଏଇ ଟାଇପ୍ର ହିଁ କମ୍ପାନୀ। ଗୋଟେ ଆମର ଏଠି ପାଇପ୍ ତିଆରି ହୁଏ, ତାପରେ ଆଉ ଗୋଟେ ଅଛି ତାର ଯେଉଁ କିସ କହିବି ସେଟାକୁ, ଫିଟିଂ ଗୁଡ଼ାକ ଯେଉଁ ଆମର ଲାଗେନି ନା ବାଥରୁମ୍ ଫାଥରୁମ୍ରେ ଉପର ଭଳିଆ ଏମିତି ଏମିତି ମକା ହେଇକି କିସ କୁହନ୍ତି ସେଗୁଡ଼ା, ଫିଟିଂ ଟାଇପ୍ର। ତ ସେଇଗୁଡ଼ାକ ଆଉ ଗୋଟେ କମ୍ପାନୀରେ ତିଆରି ହୁଏ। ତ ଏମିତି ସବୁ ସେଇଠିକାର ମାଲ ଆଣିକି ଏଇଠି ଫିଙ୍ଗି ଦେଇଛ ନା, ନୂଆ ଏଠି କିଛି ଲଗେଇବାର ନାହିଁ। ମେସିନ୍ କେତେଟା ହଁ ଅଛି, କଟିଂ ମେସିନ୍ କେତେଟା ନୂଆ ଲାଗିଛି, ନହେଲେ ଭାଇ ନୂଆ ଲାଗବାର ଚାନ୍ସ ନାହିଁ, ମାନେ ପୁରୁଣା ଗୁଡ଼ାକ ଅଧିକା ଲାଗିଛି। ଆଉ ଲାଇଟ୍ ଏପଟେ ବର୍ତ୍ତମାନ ସୁଦ୍ଧା ଦେଖିନିଅନ୍ତୁ, ଦିପ୍ ଦାପ ଦିପ୍ ଦାପ ହେଉଛି। ଆଉ ଏପଟେ କିଛି ଏଇ ଟାଇପ୍ର ରହିଲା, ଦେଖିନିଅନ୍ତୁ। ଆଉ ଖରା ଆଜି ଭାଇ ପ୍ରବଳ ମାରୁଛି। ମାନେ ଆମର ସେପଟେ ଓଡ଼ିଶା ପଟେ କିସ ହେଉଛି କେଜାଣି। ଫୋନ୍ କରିଥିଲି ପିଙ୍କୁକୁ, ସେ କହୁଛି ଥଣ୍ଡା ପ୍ରବଳ ହେଉଛି ଆଉ ଖରା ବି ହେଲା। କିନ୍ତୁ ଆମର ଏପଟେ ଭାଇ ଥଣ୍ଡା ନାହିଁ, ଆମେ ମାନେ ଫ୍ୟାନ୍ ଚଲେଇକି ରୁମ୍ରେ ଶୋଉଛୁ ହେଲା। ଆଉ ବର୍ଷା ବି ହେଉଥିଲା, ଦେଖିନିଅନ୍ତୁ, ମାଟି ବି ଓଦା ଓଦା ଦେଖାଯାଉଥିବ। ଆଉ ରାତିରେ ବି ବର୍ଷା ହେଇଥିଲା, ଆଉ ଗତକାଲି ସଞ୍ଜବେଳେ ବି ବର୍ଷା ହେଇଥିଲା, ରାତିରେ ବି ବର୍ଷା ହେଇଥିଲା। ବର୍ଷା ସିଜିନ୍। ଆଉ ସେଗୁଡ଼ା ଦେଖିନିଅନ୍ତୁ, ଭଙ୍ଗା ଭଙ୍ଗି କିଛି ଏଇ ଟାଇପ୍ର ଏଠି ପଡ଼ିଛି। ଆଉ ଏପଟେ କିଛି ମାଲ ନାହିଁ ଗ୍ରାଇଣ୍ଡରରେ, ସବୁ ସଫା କରିଦେଇଛନ୍ତି ସବୁ। ପିଲା ଏଇନା ଭରପୁର ଅଛନ୍ତି ନା, ତ ତେଣୁ କରିକି ଆଉ ସବୁବେଳେ ଚଲାଉଛନ୍, ଦିନରେ ବି ଚଲାଉଛନ୍, ରାତିରେ ବି ଚଲାଉଛନ୍। ତେଣୁ କରିକି ଏପଟେ ମାଲ ଆଉ ନାହିଁ ଷ୍ଟକ୍। ଏଗୁଡ଼ା ଦେଖିନିଅନ୍ତୁ, ସେକେଣ୍ଡ କ୍ୱାଲିଟି, 2.5 ଇଞ୍ଚ ସେକେଣ୍ଡ କ୍ୱାଲିଟିର ମାଲ ଗୁଡ଼ାକ ଏଇଠି ଅଛି। ଆଉ ମାନେ ୱେଟ୍ କରାହୁଏ, ୱେଟ୍ ଦେଖା ହୁଏ, ପାଇପ୍ ୱେଟ୍ ଦେଖା ହୁଏ, ଯେ ହିସାବରେ ୱେଟ୍ ସେଇ ହିସାବରେ ଚଲା ହୁଏ।
ଅଧେ ଚାଲେ, ଅଧେ ଚାଲେ 3, 4, 4 କିଲୋ, 5 କିଲୋ, 7 କିଲୋ ହେଲା, ଏଇ ଟାଇପ୍ର କିଲୋ ଚାଲେ। ତ ଛୋଟ ମେସିନ୍ରେ ଯେତିକି ସବୁ ପାଇପ୍ ଚାଲେ, ସବୁ ଆଣିକି ଏଇଠି ୱେଟ୍ କରାଯାଏ। ଏଇଟା ଗୋଟେ ୱେଟ୍ ମେସିନ୍ଟା, ଏଇଠି ଆଣିକି ୱେଟ୍ କରାଯାଏ। ଆଉ ଏଗୁଡ଼ା ସବୁ ପେଡ଼୍ ଗୁଡ଼ାକ ଅଛି, ଯେଉଁ ଆମର ସେକେଣ୍ଡ କ୍ୱାଲିଟି ଚାଲେ ପାଇପ୍ ଗୁଡ଼ାକ। ମୁଁ ସେପଟେ ଗଲେ ଦେଖେଇଦେବି, ହେଲା। ସେଗୁଡ଼ାରେ ନାଁ ମାରା ହୁଏନି, ତ ସେଗୁଡ଼ାରେ ପରେ ନାଁ ମାରନ୍ତି, ହେଲା। ତ ସେଇ ପାଇଁ ଏଇ ପେଡ଼୍ ଗୁଡ଼ାକ ଅଛି, ଏଇଟା ମାରନ୍ତି, ହେଲା, ଇଏ କରିକି କଲର୍ ଫଲର୍ ଦେଇକି। ତ ଏପଟେ ଦେଖିନିଅନ୍ତୁ, ପୁରା ବର୍ତ୍ତମାନ ଫଙ୍କା ମଇଦାନ ପଡ଼ିଛି। ଏଗୁଡ଼ା ସବୁ ଏଫ୍ସି ଗୁଡ଼ାକ ଇଏ ଅଛି। ଏମିତି ସବୁ ମାଲ ଗୁଡ଼ାକ ବାହାର ହେଇଥାଏ। ମାନେ ଯଦି ମେସିନ୍ ଥାଏ, ମାନେ ବନ୍ଦ ଥାଏ, ମେସିନ୍ ଯଦି ବନ୍ଦ ଥାଏ, ତ ଚାଲୁ କଲା ବେଳକୁ ଏଇ ମାଲ ଗୁଡ଼ାକ ବାହାରେ କାଟି କାଟି ଏଗୁଡ଼ା ସବୁ ଗ୍ରାଇଣ୍ଡର ଆଉ ଥରେ ଫିଙ୍ଗି ଦିଆ ହୁଏ। ଏଗୁଡ଼ା ଆଉ ଥରେ ଇଏ କରିକି ଆଉ ଥରେ ନେଇକି ଆଉ ଥରେ ବନେଇବା ପାଇଁ। ଆଉ ସୋ ଗ୍ରାଇଣ୍ଡର ବି ଦେଖିନିଅନ୍ତୁ, ପୁରା ଫଙ୍କା ମଇଦାନ, କିଛି ନାହିଁ ଭିତରେ, ପୁରା ଫଙ୍କା ହେଇଯାଇଛି ସବୁ କିଛି ଜିନିଷ। ଏଠି ଯାହା ସବୁ ମେସିନ୍ ଅଧିକାଂଶ ଦେଖ, ଟୁଲୁ ନିହାତି ଲାଗିଥିବ। ଏଇଟା ଦେଖିନିଅନ୍ତୁ, ଗୋଟେ ଟୁଲୁଟା ଲାଗିଛି, ବଡ଼ ଟୁଲୁଟା। ଆହୁରି ଅଛି, ଯାହା ସବୁ ମେସିନ୍ ଲାଗିଛି ସବୁ ଟୁଲୁ। ଏଇଟା ଗୋଟେ ଦେଖିନିଅନ୍ତୁ ମେସିନ୍ଟା, ଏଟାରେ ସବୁ ପାଇପ୍ ଗୁଡ଼ାକ କାଟନ୍ତି। ବଡ଼ ବଡ଼ ଏଇ ଟାଇପ୍ର ଭଙ୍ଗା ପାଇପ୍ ଗୁଡ଼ାକ କାଟନ୍ତି, ୱେଷ୍ଟ ପାଇପ୍ ଗୁଡ଼ାକ। ସୋ ଏଠି ବି ଦେଖିନିଅନ୍ତୁ, ଟୁଲୁ ଗୁଡ଼ା ଲାଗିଛି ତଳେ। ଏଇଟା ଅଧିକାଂଶ ଜିନିଷରେ ଟୁଲୁ ଲାଗିଛି। ଆଉ ଏପଟେ ଦେଖେଇଦେଲି। ତ ଏଗୁଡ଼ା ସବୁ ପାଇପ୍ ସବୁ ଅଛି ଏପଟେ। ଆଉ ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିନେବା ଆମର ସେପଟେ ମେସିନ୍ ସାଇଡ଼କୁ ଦେଖିନେବା, ହେଲା। ଏଇଟା ଗୋଟେ ହେଉଛି ଆମର ପୁରୁଣା ଆଲୋକଟା। ଏଇଟା କେବେକାର ଆଲୋକ କେଜାଣି, ପଛରୁ ଅଛି। ଆଉ ଏଗୁଡ଼ା ସବୁ ମେସିନ୍ ଅଛି ଏପଟେ। ବନ୍ଦ ବି ଥିଲା ମେସିନ୍ ଆମର। ଏଇ ସାଇଡ଼ର ଏଇ ମେସିନ୍ଟା ଆମର ବନ୍ଦ ଥିଲା, ଛୋଟିଆ ମେସିନ୍ଟା। ଆଉ ମାଲ ମେଟେରିଆଲ ବି ଟିକେ ସରି ଆସିଛି, ମାଲ ବି ମଗେଇ ନାହାନ୍ତି। କାରଣ ହେଉଛି ବର୍ଷା ସିଜନ୍ ପହଞ୍ଚିଛି ନା, ବର୍ଷା ସିଜନ୍ରେ ଭଲ ମେସିନ୍ ବି ଚାଲେନି, ଆଉ ମାନେ ଅର୍ଡ଼ର ବି ପୁରା କମିଯାଏ ନା। ତ ତେଣୁ କରିକି ବେଶୀ ମାଲ ବି ଆଉ ମଗାନ୍ତିନି, ମାନେ ମଗାନ୍ତିନି ବେଶୀ ମାଲ ବି। ଆଉ ଏପଟେ ଦେଖିନିଅନ୍ତୁ, ଏଗୁଡ଼ା କିସ ମାଲ ଗୁଡ଼ା UPVC। ଆଉ ଏଇଠି ଆମର ପାୱାର ସବୁ ଚେଞ୍ଜ କରାହୁଏ। ପାୱାର ଯଦି ପଳେଇଯାଏ, ଏଇଠି ଆସିକି ଚେଞ୍ଜ କରାହୁଏ। ଜେନେରେଟର ଚଲେଇକି ଏପଟେ ଆସିକି ପାୱାର ଫାୱାର ସବୁ ଚେଞ୍ଜ କରାହୁଏ, ହେଲା। ତ ଏଇଠି ସବୁ ଏଇ ଟାଇପ୍ର କିଛି ଅଛି, ଧୂଳି ମୂଳି ହେଇକି ସବୁ ଯାହା ଦେଖିନିଅନ୍ତୁ। ଏଇଟା ସବୁ ଆଲପ, ଏଠି ଅଛି ଆଲପ। ଏଇଟା ସବୁ ପାଇପ୍ଟାକୁ ଆମର ଟାଣିକି ରଖେ, ମାନେ ଟାଣିକି ଆଣେ ଠିକ୍ ଟାଇପ୍ର। ଯଦି ଠିକ୍ ଟାଇପ୍ର ଯଦି ଆଲପ ଯଦି ନ ଦିଆହେଇଥାନ୍ତା, ତାହେଲେ ପାଇପ୍ ମଝିରେ ମଝିରେ କଟି ଯାଇଥାନ୍ତା, ହେଲା। ସେଗୁଡ଼ା ସବୁ ଖୋଲି ଖୋଲାକି ରଖିଦେଇଛନ୍ତି ସାଇଜ୍ ଅନୁସାରେ। ଏଗୁଡ଼ା ସବୁ ଡାଇପିନ୍ ଅଛି, ଡାଇପିନ୍ ସାଇନ୍ସର ସବୁ ଅଛି। ଏଗୁଡ଼ା ସାଇଜ୍ ଅନୁସାରେ ଏଇଠି ସବୁ ଅଛି ଆମର। ଏଇଟା ସବୁ ଇଏ କରାହୁଏ। ସୋ ଏଇ ଘରେ ସବୁ ହିଟ୍ ଦିଆହୁଏ। ଦେଖିନିଅନ୍ତୁ, ହିଟର କେତେ ସବୁ ଇଏ ଲାଗିଛି, ହେଲା। ସବୁ ଏ ଘରେ ଗରମ କରାହୁଏ, ଲୁହାଟାକୁ ଗରମ କରାହେଇକି ଏଇ ସେଠି ମାଲ ଢାଳା ହୁଏ, ସେଠୁ ଆସେ ଉପରକୁ, ଉପରୁ ଯାଇ ଏପଟେ ଦେଇକି ପାଇପ୍ ତିଆରି ହୁଏ, ହେଲା। ଏଇଟା ସବୁ ମେସିନ୍ ଫେସିନ୍ ଅଛି। ଏଗୁଡ଼ା ସବୁ ମାଲ ମେଟେରିଆଲ ସବୁ ଅଛି ଏପଟେ। ଏଗୁଡ଼ା ସବୁ ମେସିନ୍ ଖରାପ ହେଇକି ପଡ଼ିଛି। ଆଉ ଏଗୁଡ଼ା ସବୁ କିଛି କିଛି ଅଛି, ଏଫ୍ସି ଗୁଡ଼ାକ ଅଛି। ଆଉ ଏ ରହିଲା ଆମର ଛୋଟ ମିକ୍ସଚର, ଛୋଟିଆ ମିକ୍ସଚରଟା। ଏଗୁଡ଼ା ସବୁ କିଛି ବୁରା ଆସିଛି, ପ୍ୟାକିଂ କରିକି ରଖିଛନ୍, ପୁରା ଫୁଲ୍ କରିକି ରଖିଛନ୍। ଏଇଟା ହେଉଛି ଆମର ବଡ଼ ମିକ୍ସଚର। ଏପଟେ ବି ରହିଲା କିଛି ମାଲ ମ୍ୟାଟେରିଆଲ। ଏଗୁଡ଼ା ସବୁ ଆସିଥିଲା ସେଦିନ ଆମେ ଓହ୍ଲାଉଥିଲୁ, ରାତିରେ ଆସିଥିଲା। ଏପଟେ ଏୟାର କୁଲର ଅଛି, ମିକ୍ସଚର। ଏହା ହେଉଛି ଆମର ବଡ଼ ମେସିନ୍। ଲାଇଟ୍ ବି ଅନ୍ କରିକି ରଖିଛନ୍ତି। ମେଣ୍ଢା ଛୁଆ ଗୁଡ଼ାକ ମାନେ ବନ୍ଦ ବି କରିନା, ନିଜର କମ୍ପାନୀ ବୋଲି ହୁଅନ୍ତିନି। ମାନେ ବାପର ଆମର କିସ ଯାଉଛି, କମ୍ପାନୀରେ ଯାଉଛି, ମାଲିକରେ ଯାଉଛି, ଆମର କିସ ଯାଉଛି। ଦେଖିନ, ଲାଇଟ୍ ବର୍ତ୍ତମାନ ସୁଦ୍ଧା ଜଳିକି ରଖିଛନ୍। ଏ ରହିଲା ସବୁ ବନ୍ଦ କରିକି ଦେଇଛନ୍ତି, ଦେଖିନିଅନ୍ତୁ। ଏଇସବୁ ଏଇଗୁଡ଼ା ଦେଖିନିଅନ୍ତୁ, ବନ୍ଦ କଲା ଟାଇପ୍ର, ଏଇ ଟାଇପ୍ର କାଟି କାଟି ସବୁ ରଖାହେଇଛି। ଏଗୁଡ଼ା ସବୁ ବୁରାରେ ନେଇକି ଆଉ ଥରେ ଫିଙ୍ଗି ଦିଆଯିବ, ହେଲା। ସେଇ ଟାଇପ୍ର ଦେଖିନିଅନ୍ତୁ, କେତେ ଟାଇପ୍ର ହିଟର ଲାଗିଛି, ତିନିଟା ତିନିଟା ଲାଗିଛି ସେପଟେ। ଏସବୁ ତାର ମାରରେ ଯେଉଁ ଇଏ। ଆଉ ଏଟା ଆମର ବନ୍ଦ ଅଛି ଏ ମେସିନ୍ଟା। ଏଟା ସବୁ 5 ଇଞ୍ଚ, ଖାଲି 5 ଇଞ୍ଚ ଚାଲେ। ଆଉ ଏଗୁଡ଼ା ସବୁ ଅଛି। ଆଉ ଇଏ ରହିଲା ଏ ସାଇଡ଼୍ର ଟ୍ୟାଙ୍କ ଏଇଟା, ଆଉ ୟାର ଆଲୋକ ରହିଲା ଏଇଟା, ଦେଖିନିଅନ୍ତୁ। ତ ଏଇଠି ଆମର ବଡ଼ ଯେଉଁ କଟିଂରେ, ଏଠି କଟିଂଟା, ବଡ଼ କଟିଂଟା ଏଟା ଖରାପ ହେଇଛି। ଗତକାଲି କିସ କରିଛନ୍ତି ଡେ ପିଲାମାନେ ଖରାପ କରିଦେଇଛନ୍ତି, ଦେଖିନିଅନ୍ତୁ, କାଟୁନି। ତ ତେଣୁ କରିକି 5 ଇଞ୍ଚର ଏଇ ସାଇଡ଼୍ ଗୋଟେ କଟିଂଟା ଥିଲା ଏଇଠି ଫଙ୍କା ଜାଗାଟାରେ, ସେଟାକୁ ନେଇକି ସେଇଠି ଇଏ କରିଛନ୍ତି। ଡାଇରେକ୍ଟ ଏଠି ପାଇପ୍ ଗଳେଇ ଦେଇଛନ୍ତି। ସେପଟେ ଦେଇକି ସେଇ କଟରଟାରେ ଡାଇରେକ୍ଟ କାଟୁଛି, ଏଟା କାଟୁନି, ସିଧା ପଳେଇ ଯାଉଛି। ଏଇଟା ଗୋଟେ ଆଲଫ। ଏଇଟା ମଝିରେ ଥରେ ମୁଁ ଚଲେଇତେ ଦେଖିଥିଲି, ନହେଲେ ଏଇଟା ଭଲସେ ଚାଲେନି। ଏଇଟା କେତେ 4 ଇଞ୍ଚ ଚାଲିଥିଲା ବେଳକୁ ଚାଲିଥିଲା। ଏପଟେ ହିଟର ବି ରହିଲା, ସବୁ ଅଫ୍ କରିଦିଆଯାଇଛି ବର୍ତ୍ତମାନ, କିନ୍ତୁ ଲାଇଟ୍ ଗୁଡ଼ାକ ସବୁ ଅଫ୍ କରିନାହାନ୍ତି। ଏପଟେ ସବୁ ଚା ଆଣିକି ପିଆ ହେଇଥିଲା ସକାଳେ, ସବୁ ଗ୍ଲାସ୍ ଏମିତି ଫିଙ୍ଗି ଦେଇକି ଯାଇଛନ୍ ସବୁ। ସେ ମାଉସୀମାନେ ଯେଉଁ ଆସିବେ, ସେମାନେ ହିଁ ସଫା ହେଉଛି। କେସିଂ ପାଇପ୍ ଏଇଟା ରଖିଛନ୍, ଦେଖିନିଅନ୍ତୁ, ପଥର ଦେଇ ଦେଇକି। ଏଗୁଡ଼ା ସବୁ ଏଇ ଟାଇପ୍ର ହିଁ ରଖିଛନ୍। ଗୋଟେ ଲାଇନ୍ ଆସିଛି, ଏଇ ସାଇଡ଼୍ରୁ ଗୋଟେ ଲାଇନ୍ ଆସିଛି, ତାପରେ ଏମିତି ଗୋଟେ ଲାଇନ୍ ଯାଇଛି, ଫେର ଏଇ ସାଇଡ଼୍ରୁ ଲାଇନ୍ ଆସିଛି, ଫେର ଆଉଥରେ ଏମିତି ହେଇଛି। ଏଇ ଟାଇପ୍ର ହିଁ ରଖିଛନ୍ ପଥର ଦେଇ ଦେଇକି, ନହେଲେ ଭାଇ ଦୌଡ଼ିବା ଗୁଡ଼ାକ। ଏ ପୁରା ସିଧା ଅଛି ନା, ନହେଲେ ଆଉ ବଡ଼ ପାଇପ୍ ଗୁଡ଼ାକ କେଇ ଟାଇପ୍ର ଥାକେ ଥାକ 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 କରିକି ରଖିଦିଆଯାଇଛି ଏଇ ଟାଇପ୍ର, ଦେଖିନିଅନ୍ତୁ। କିନ୍ତୁ ଛୋଟ ଗୁଡ଼ାକ ଏଇ ଟାଇପ୍ର ରଖା ହୁଏନି, ଏଗୁଡ଼ା ଛାଇରେ ହିଁ ରଖା ହୁଏ, ନହେଲେ କଲର୍ ଫେଡ଼ିଯିବ। ଆଉ ଏଗୁଡ଼ା କେସିନ୍ ପାଇପ୍ ଗୁଡ଼ାକ, ଏଇ ପାଇପ୍ ଗୁଡ଼ାକ କେଇଠି ଲାଗେ ମୁଁ ବି ଠିକ୍ସେ ଜାଣିନି। ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ ନା, ହେଲା। ଏ ପାଇପ୍ ଗୁଡ଼ାକ କେଇଠି ଲାଗେ ଆର ତ ମୁଁ ଜାଣିଛି, 5 ଇଞ୍ଚ ଅଛି। ଏଗୁଡ଼ା ସବୁ ବୋରିଂ ଫୋରିଂରେ ଲାଗେ। ଏଗୁଡ଼ା ସବୁ ଜାଣିଛି। ସେକେଣ୍ଡ କ୍ୱାଲିଟି ଯେଉଁ ଅଛି ଆମର ବ୍ଲୁ ଫ୍ଲୁ, ଏଗୁଡ଼ା ସବୁ ଚାଲିଛି। ଆଉ ମୁଁ ଜାଣିଛି କେଠି ଚାଲେ। ଏଇ ଯେଉଁ ଅଛି ଏଇଗୁଡ଼ା ଆମର କେସିନ୍ ପାଇପ୍ ଗୁଡ଼ାକ, ଏଇଗୁଡ଼ା କେଠି ଚାଲେ, ମାନେ ଲାଗେ କେଠି, ମୁଁ ବି ଜାଣିନି ଠିକ୍। ଆଉ ଇଏ ରହିଲା ଏପଟ ଆମର ବଡ଼ ସାଇଡ଼୍ ଦୃଶ୍ୟ। ଏପଟେ ବଡ଼ ସବୁ ପାଇପ୍ ଅଛି ଏପଟେ, ଦେଖିନିଅନ୍ତୁ। ଏହା ରହିଲା କମ୍ପାନୀ। ସେପଟେ ବି କେସିନ୍ ପାଇପ୍ ଅଛି, ଦେଖିନିଅନ୍ତୁ, ଥାକ ଥାକ କରିକି ରଖିଛନ୍ତି ସେପଟେ କେସିନ୍ ପାଇପ୍। ସେଗୁଡ଼ା ଖାଲି କେସିନ୍ ପାଇପ୍ ହିଁ ଅଛି, କେସିନ୍ ପାଇପ୍ ଆଉ ବୁରା ଯେଉଁ ଆମର ରେସିନ୍ ଫେସିନ୍ ଆସିଥାଏ କି ପିଲର ଯେଉଁ ଆମର କେମିକାଲ ଯେଉଁ ଯାହା ସବୁ ଆସିଥାଏ ବୁରାରେ, ସେ ଖାଲି ଗୁଡ଼ାକ ସବୁ ରଖିଛନ୍ତି ସେଇଠି ହେଲା। ଆଉ କେସିନ୍ ପାଇପ୍ ଗୁଡ଼ାକ ଅଛି ସେଠି। ସୋ ଇଏ ରହିଲା। ଆଉ ସୋ ଏଇଗୁଡ଼ାକ ମୋତେ ଜଣାଇବେ ନା, ଯଦି ଏମିତି ପାଇପ୍ କିଏ ୟୁଜ୍ କରିଥିବେ କି ଦେଖିଥିବେ କେଠି ଲଗାଉଛନ୍, କମେଣ୍ଟ କରିକି ଜଣାଇବେ ନା ମୋତେ କେଠି ଲାଗେ ଏଇ ପାଇପ୍ ଗୁଡ଼ାକ। ଭାଇ, ମୁଁ ତ ଏତିକି ଦିନ କାମ କଲି, ମୁଁ ଠିକ୍ସେ ଜାଣିନି କେଠି କିସ କାମ ମାନେ ଲଗାନ୍। ସବୁ କାମ କରିଛି କିନ୍ତୁ ଜାଣିନି କେଠି କିସ ଲଗାନ୍। ମାନେ ହେଲା ଆମର ଅକ୍ଟୋବର ମାସ। ଆଉ ଅକ୍ଟୋବର ମାସରୁ ଠିକ୍ ସେ ମାନେ ଆମର ସାଣ୍ଡେ ଗୁଡ଼ାକ କମ୍ପାନୀ ଗୁଡ଼ାକ ଚାଲୁନି ହେଲା। ମାନେ ସାଣ୍ଡେ ଗୁଡ଼ା ଗତ ମାସରେ ଗୋଟେ ସାଣ୍ଡେ ଚାଲିଥିଲା, ପାଞ୍ଚଟା ନା କେତେ ସାଣ୍ଡେ ଥିଲା ଟୋଟାଲ ମାସ ଭିତରେ, ପାଞ୍ଚଟା ସାଣ୍ଡେ ଥିଲା, ତ ଗୋଟେ ସାଣ୍ଡେ ହିଁ ଚାଲିଥିଲା। ଆଉ ଏ ମାସରେ ବି ହେଇଗଲାଣି ଏଇଟା ଆମର ଦୁଇଟା ସାଣ୍ଡେ ବୋଧେ, ଦୁଇଟା ନା ତିନିଟା, ଏଇଟା 3 ନମ୍ବର ବୋଧେ, ମନେ ପଡ଼ୁନି, ହଉ ଥାଉ, 3 ନମ୍ବର, ହଁ, ଏଇଟା 3 ନମ୍ବର। ତ ଏଇଟା 3 ନମ୍ବର ସାଣ୍ଡେ। ତ 3 ନମ୍ବର ସାଣ୍ଡେର ବି ଏ ସାଣ୍ଡେ ମାନେ ଗୋଟେ ବି ସାଣ୍ଡେ ଚାଲିନି ଏ ମାସରେ ହେଲା। ତ ଭାଇ, କମ୍ପାନୀ ବନ୍ଦ ଅଛି କାରଣ ଏଇନା ସିଜିନ୍ ବି ଏପଟେ ଅଫ୍ ଅଛି। ଏଇନା ବର୍ଷା ସିଜିନ୍ ପହଞ୍ଚିଯିବ, ହେଲେ ବି ନହେଲେ ଅକ୍ଟୋବର ନଭେମ୍ବର ମାସରୁ ଏପଟେ ବର୍ଷା ସିଜିନ୍, ମାନେ ଡେଲି ବର୍ଷା। ଆମର ଓଡ଼ିଶା ପଟେ ଥଣ୍ଡା, ଏପଟେ ବର୍ଷା, ତେଣୁ କରିକି କମ୍ପାନୀ ଟିକେ ଅଫ୍ ଅଛି। ଆଉ ଟିକେ କାମ ପାଇଁ ଇଏ ଟିକେ ଟେନସନ୍ କିଛି ନାହିଁ। ହଁ, କାମ କରୁଛୁ, ପଇସା ନେଉଛୁ, ଆଉ କି। ମାନେ ମାସଟା ଆମର ପୁରା 30 ଦିନିଆ ପେମେଣ୍ଟ ମିଳେ, କିନ୍ତୁ ଯଦି ସାଣ୍ଡେ ଗୁଡ଼ାକ କରିଥିବ, ଯଦି ମାସ ଯଦି ଏଇଟା ଆମର 31 ମାସ, ତାହେଲେ 31ଟା ଯାକ ଡ୍ୟୁଟି ଦେବ, ବନ୍ଦ ହଉ କି ଛୁଟି ହଉ ହେଲା। ଆମେ ବନ୍ଦ କଲେ ସେଇଟା ଦେବନି, କିନ୍ତୁ କମ୍ପାନୀ ବନ୍ଦ କଲେ ଦେବ ହେଲା। ଆଉ 31ଟା ଡ୍ୟୁଟି, ଯଦି 31 ମାସଟା 31ଟା ଡ୍ୟୁଟି, ସାଣ୍ଡେ ଯଦି ସେ ମାସରେ ସାଣ୍ଡେ ଚାରିଟା ଥିବ, 31 4 5 35, 35ଟା ଡ୍ୟୁଟି ହୁଏ ଆମର, ସେମିତି ହୁଏ ହେଲା। ତ ସେଇ ଟାଇପ୍ର ଆମର ଡ୍ୟୁଟି ହୁଏ। ତ ଏ ମାସରେ ତ ଗତ ମାସରେ ବି ସେମିତି ଥିଲା, ବନ୍ଦ ଥିଲା ସାଣ୍ଡେ, ଚାରିଟା ସାଣ୍ଡେ ବନ୍ଦ ଥିଲା, ଗୋଟେ ସାଣ୍ଡେ ଚାଲିଥିଲା। 31ଟା ଥିଲା, 31 ମାସଟା ଥିଲା, ଗୋଟେ ସାଣ୍ଡେ ଚାଲିଥିଲା, 32ଟା ଡ୍ୟୁଟି ହେଇଥିଲା। ତ ଏ ମାସରେ ତ 30 ମାସଟା, ଆଉ ସାଣ୍ଡେ ଗୋଟେ ବି ଚାଲିନି, 30ଟା ଡ୍ୟୁଟି ହେବ। ଆମର ସିଫ୍ଟ ଚେଞ୍ଜ ହେବାର ଥିଲା, ଆଉ ଆମେ ଏଇନା ନାଇଟ୍ରେ ଥିଲୁ। ଆଉ ଶନିବାର ଦିନ ମାନେ ଗତକାଲି ରାତିରେ ଯେଉଁ ଆସିଥିଲୁ, ଆଜି ମାନେ ରାତିଟା କରିଦେଲୁ। ଆମର ଗୋଟେ ମାନେ ରାତି 9ରୁ ଆସିଥିଲୁ, ସକାଳ 9 ଗୋଟେ ହାଜିରି। ତାପରେ ସକାଳ 9ରୁ ରାତି 9 କରିଥାନ୍ତୁ, ମାନେ ଆମର ଡେକୁ ଆସିଥାନ୍ତୁ ଆଉ 12 ଘଣ୍ଟା 24 ଘଣ୍ଟା କରିଥାନ୍ତୁ। ତ ସେମିତି କରି ସିଫ୍ଟ ଚେଞ୍ଜ କରାଯାଇଥାନ୍ତା। ଆମର ସପ୍ତାହରେ ଥରେ ସିଫ୍ଟ ଚେଞ୍ଜ କରାହେବ ଏଇଠି। ମାନେ 2 ସପ୍ତାହ ଆମେ ନାଇଟ୍ରେ କରିବୁ, 2 ସପ୍ତାହ ଡେରେ। ମାନେ 2 ସପ୍ତାହ, ହଁ, ଆମେ ଦୁଇଥର କରିବୁ 24 ଘଣ୍ଟା, ସେମାନେ ଦୁଇଥର କରିବେ 24 ଘଣ୍ଟା। ମାନେ ଏ ସିଫ୍ଟ ଆର ସିଫ୍ଟ କଥା କହୁଛି। ଏ ସିଫ୍ଟରେ ଯିଏ ଥରେ ଅଛି ଦୁଇଥର 24 ଘଣ୍ଟା କରିବ, ଆର ସପ୍ତାହରେ ମାନେ ଆର ସିଫ୍ଟରେ ଯିଏ ଅଛି ସେମାନେ ବି ଦୁଇଥର 24 ଘଣ୍ଟା କରିବେ। ତ ଏଇ ଟାଇପ୍ର ହୁଏ। ଆଉ ଯିଏ ନାଇଟ୍ରେ ଡ୍ୟୁଟି କରିଥାଏ ସେ ହିଁ ସିଫ୍ଟ ଚେଞ୍ଜ କରେ ହେଲା। ଆମେ ଧର ଏଇନା ନାଇଟ୍ରେ ଅଛେ, ନାଇଟ୍ରୁ ଡେ କହିବା। ନାଇଟ୍ ଆସିଥିଲେ, ଶନିବାର ଦିନ ନାଇଟ୍ରେ ଆସିଥିଲେ, ନାଇଟ୍ରେ କରିଦେଲେ ଆମ ଡ୍ୟୁଟିଟା, ତାପରେ ରବିବାର ଦିନ ଡେରେ କରିଦେଲେ ଡ୍ୟୁଟି, 24 ଘଣ୍ଟା ଆମର ହେଇଗଲା। ତ ସେଇ ଟାଇପ୍ର ସିଫ୍ଟ ଚେଞ୍ଜ କରାହେଉଥିଲା। ତ କମ୍ପାନୀ ହେଲା ଯେହେତୁ ବନ୍ଦ ହେଇଯାଉଛି, ସିଫ୍ଟ ଚେଞ୍ଜ ନାହିଁ। ଆମର ଡାଇରେକ୍ଟ ଆଜି ଶନିବାର ଦିନ ଆମର ଡାଇରେକ୍ଟ ହାଜିରି ହେଇଗଲା, ରବିବାର ଦିନ ଆଜି ସକାଳୁ ବନ୍ଦ, କାଲି ଏକାଥରେ ଆଇବା ସକାଳୁ ଆମର ସିଫ୍ଟ ଚେଞ୍ଜ ହେଇଗଲା। ଆଉ ଏଇ ଟାଇପ୍ର କରାହେଉଛି ହେଲା, ସିଫ୍ଟ ଚେଞ୍ଜ ଆଉ ହେଉନି। ସିଫ୍ଟ ଚେଞ୍ଜ କରୁଥିଲେ ତ ଏଇନା ତ ବନ୍ଦ ହେଉଛି କମ୍ପାନୀ, ତ ମାଲ ବି ସେଲିଂ ଭଲ ନାହିଁ। ଆଉ ମାଲ ତ ତିଆରି ହେଉଛି କିନ୍ତୁ ସେଲିଂ ବି ଏତେ ନାହିଁ। ମାଲ ଦେଖିନିଅନ୍ତୁ ପୁରା ପ୍ୟାକ୍ ହେଇକି ଅଛି। ଏଇଟା ପୁରା ଦେଖିନିଅନ୍ତୁ, ପୁରା ମାଲ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ପ୍ୟାକ୍ ହେଇକି ଅଛି, କିନ୍ତୁ ମାଲର ସେଲିଂ ନାହିଁ। ଗାଡ଼ି ଏଇନା ଆସିବ ନାହିଁ ନା, ଖାଲି କମ୍ପାନୀ ଗାଡ଼ି ଯାହା ଦୂରକୁ ନେଇକି ଯାଉଛି ବାହାରୁ, କିନ୍ତୁ ଗାଡ଼ି ବେଶୀ ଆସେନି। କେତେଦିନ ଗୋଟେ ଦୁଇଟା ତିନିଟା ଏମିତି ଆସେ। ଆଉ ସେ ଗାଡ଼ି ବି ଅଳ୍ପ ଅଳ୍ପ ପାଇପ୍ ଲୋଡ଼ କରେ, ଆଗ ଭଳିଆ ଲୋଡ଼ ନାହିଁ ଭାଇ। ଆଗ ଭଳିଆ ଗାଡ଼ି ଆଇବ, ଲୋଡ଼ କରି କରିକି ହାଲତ ଖରାପ ହେଇଯିବ। ବାହାରେ ଯେଉଁ ପିଲାମାନେ ଥାନ୍ ଖରାରେ ଲୋଡ଼ କରି କରିକି ହାଲତ ଖରାପ ହେଇଯାଏ ତାଙ୍କର। ସେ ହେଲା ତ ସେମିତି ଗାଡ଼ି ଆସୁନି। ଫେର ଆଉଥରେ ସିଜିନ୍ କରିବ, ମାର୍ଚ୍ଚ ଏପ୍ରିଲ ବେଳକୁ ଆଉଥରେ ସିଜିନ୍ କରିବ, ଫେର ଆଉଥରେ ସେମିତି ଲୋଡ଼ିଂ ପିଲାମାନଙ୍କର ବାହାରେ ଯେଉଁମାନେ ପିଲାମାନେ ଥିବେ ଲୋଡ଼ିଂ କରି କରି ହାଲତ ଖରାପ ହେଇଯିବ। ମାନେ ତ ବନ୍ଦ ଅଛି, ଦେଖିନିଅନ୍ତୁ, ସବୁ ଫଙ୍କା ଫଙ୍କା ମଇଦାନ, କେହି ଲୋକ ଗୋଟେ ବି ନାହାନ୍ତି। ସବୁ ଖାଇ ପିଇକି ଶୋଇଗଲେ। ବିହାରୀ ପିଲା ଗୁଡ଼ାକ ବହୁତ ଶୀଘ୍ର ଖାଇ ପିଇକି ଶୋଇପଡ଼ନ୍ତି। ଆମର ଓଡ଼ିଶା ପିଲା ଅଛନ୍ତି ଟିକେ ଖାଇ ପିଇ ସାରିକି ହେଲେ ମୋବାଇଲ ଫୋବାଇଲ ହେଲେ ଟିକେ ଘଣ୍ଟା ଘଣ୍ଟି କରନ୍ତି। ସେମାନେ ନାହିଁ, ଖାଇ ସାରିକି ଶଳା ଯାଇକି 9ଟା ବେଳକୁ ଯାଇକି ଖାଇ ସାରିତେ ସାରିତେ ଆମେ ଶଳା ଗାଧେଇ ବି ସାରେନି 9ଟା, ଆମର ଖାଇ ସାରିତେ ସାରିତେ ଆମର 11ଟା 12ଟା ହେଇଯାଏ, 12ଟା ବେଳେ ଶୋଇ ଆମେ।
12ଟାରୁ 3ଟା 4ଟା ଶୋଇବା ହେଇଯାଏ ହେଲା। ଆଉ ରାତିରେ ବି ଏଠି ଶୋଇଥାଏ ନା କମ୍ପାନୀରେ, ତ ତେଣୁ କରିକି ନିଦ ବି ଭଲସେ ହୁଏନି। ଥରେ ଗୋଟେ ନିଦ ହେଲା ହେଇଗଲା। ସେମାନେ ନାଇଁ ମରା ଭଳିଆ ଶୋଇ, ମାନେ ଆମେ ଯାଇକି ରୁମ୍କୁ ପହଞ୍ଚିତେ ପହଞ୍ଚିତେ ତାଙ୍କର ଗାଧା ହେଇଯାଇଥାଏ। ଗାଧେଇ ଆସ୍ତେ ଆସ୍ତେ ଆମେ ଯାଇକିରି ଗାଧେଇ ଆସ୍ତେ ଆସ୍ତେ ମାନେ ରୁମ୍ରେ ଥାନ୍ତିନି, ମାନେ ଖାଇସାରିକି ପଳେଇଯାନ୍ ଶୋଇତେ। କିଏ ଟାଇପ୍ର ଆମର ପିଲା ଟିକେ ସେମାନଙ୍କର ଏନ୍ଜୟ ବୋଲିକି କିଛି ନାହିଁ। ଯାହାର ମୋବାଇଲ ଅଛି ମୋବାଇଲ ଦେଖ, ନହେଲେ ନାହିଁ। ଆମର ଭାଇ ସମସ୍ତେ ମୋବାଇଲ, ଶୋଇବାର ଠିକ୍ ଠିକଣା ନାହିଁ। ହେଲେ ବି ସେମିତି ନାହିଁ ଯେ ଡ୍ୟୁଟି ଟାଇମ୍ରେ ଢୋଳା ସେମିତି ରାତିରେ ଶୋଇତେ ମିଳେ ନା, ତ ତେଣୁ କରିକି ଟିକେ ଡ୍ୟୁଟିରେ ଢୋଳିବାର ଚାନ୍ସ ନାହିଁ। ନହେଲେ ସେ ଗୁଜୁରାଟରେ ଯେ ଟାଇପ୍ର ଥିଲି 12 ଘଣ୍ଟା, ମାନେ ଭାଇ 12 ଘଣ୍ଟା କାମ ତ ରାତିରେ କରିକି ଦିନରେ କର, ମାନେ ଶୁଆ ଶୁଇ ଚାନ୍ସ ନାହିଁ। ଏଠି 2 ଘଣ୍ଟା 2.5 ଘଣ୍ଟା, ଆମେ ଓଡ଼ିଶା ପିଲା, ଆମେ ଗୋଟେ କଟିଂରେ ଅଛୁ, ଆମେ ମନ ଇଚ୍ଛା ଶୋଇଥାଏ 3 ଘଣ୍ଟା 3.5 ଘଣ୍ଟା ପାରୁ ହେଲେ ମନ ଇଚ୍ଛା ଶୋଇଥାଉ। ସିଏ ମୋତେ ମନ ଇଚ୍ଛା ଡାକେ ଏଇନା ଯେଉଁ ମୁଁ ଆଗ ଶୋଇତେ ଯାଏ 12ଟା ବେଳେ, 12ଟାରୁ 3ଟା ଯାଏଁ ଶୁଏ। ସେ ଆଉ ଗୋଟେ ପିଲାଟା ଥାଏ, ସେ 3ଟାରୁ 6ଟା ଯାଏଁ ଶୁଏ। ତ 6ଟା ଯାଏଁ ବି ଶୋଇପାରେନି ସେ। ସକାଳେ ଯେଉଁ ଟାଇପ୍ର ମଶା ଆଉ ଥଣ୍ଡାଟା ଲାଗେ, ସକାଳେ ଟିକେ ଟିକେ ଥଣ୍ଡା ଲାଗେ, ନହେଲେ ଏମିତି ଦିନ ବେଳା ଟୋଟାଲି ଥଣ୍ଡା ନାହିଁ। ଆଉ ସକାଳେ ଯେ ଟାଇପ୍ର ମଶା କାମୁଡ଼ନ୍, ମାନେ ଘୋଡ଼େଇ ଗାଡ଼େଇକି ଗାମୁଛା ଗୁଡ଼ା ଲୁଙ୍ଗି ଗୁଡ଼ା ନେଇକି ଆସିଥାଏ, ଆମେ ଘୋଡ଼େଇ ଗାଡ଼େଇକି ଶୋଇଥାଏ ଭାଇ, ପାରେଇକି ପ୍ୟାଣ୍ଟ ପାରେଇ ଦିଅନ୍, ମାନେ ଏତେ ଜୋରରେ କାମୁଡ଼ନ୍ ହେଲା। ତ ଅଟୋମେଟିକ୍ ଉଠିକି ଆସନ୍। ମୁଁ ଯାହା ଡାକତେ ଯାଇନି, ମାନେ ନହେଲେ ଡାକତେ ଯାଇ, ମୁଁ ଆଗ ଶୋଇତେ ଯାଇଥାଏ ନା, ତ ଆଉ ଜଣେ ଯିଏ ଥାଏ ସେ କଟିଂରେ ମୋ ସାଙ୍ଗରେ, ସେ ଯିବ ମୋତେ ଡାକତେ ଆଇବ। ଟାଇମ୍ ହେଇଗଲେ ସେ ଟାଇମ୍ ଦେଖିକି ମୋତେ ଡାକି ଦେଖି ଆଇବ, ମୁଁ ଆଇବି, ତାପରେ ସେ ଯିବ ଶୋଇତେ ହେଲା। ତ ସେଇ ଟାଇପ୍ର ଶୁଆ ହୁଏ। ହେଲେ ତ ସବୁ ମେସିନ୍ ଫେସିନ୍ ବି ବନ୍ଦ ହେଇକି କେହି ଗୋଟେ ହେଇଗଲେ ବି ଲୋକ ନାହାନ୍ତି। ସିଆଡ଼େ ଦେଖିବ ସବୁ ମେସିନ୍ ସବୁ ବନ୍ଦ, ତ ତେଣୁ କରିକି ଏଇନା ବନ୍ଦ। ଆଉ ତ ଚାଲ ମୁଁ ବି ଯାଇ, ଆଉ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି ମୋର 11:30 12ଟା ଆଡ଼େ ମୋର ବି ହେଇଗଲା। ମୁଁ ବି ଯାଇକି ଟିକେ ଶୁଆଶୁଇ କରିବି। ଆଉ ତ ଆଜି ହେଉଛି ସଣ୍ଡେ, ତ ଦେଖାଯାଉ ସଞ୍ଜ ବେଳକୁ କିସ ହେଉଛି, ଚିକେନ୍ ଫିକେନ୍ ହେଉଛି ନା ମାଛ ହେଉଛି କିସ ହେଉଛି ଦେଖାଯାଉ। ମାଛ ଯଦି ଯିବା ବ୍ଲଗ୍ ଗୋଟେ ଦେଖେଇବି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ, ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବହୁତ ଭାଇ ତ ମୋତେ କମେଣ୍ଟ କରୁଥିଲେ କେଉଁଠି ଅଛ, କେଉଁଠି ଅଛ, କେଉଁଠି ଅଛ। ଫାଇନାଲି ମୁଁ କହିଦେବି ଦେଇଛି ଭାଇ, ଦୁଇ ତିନିଟା ଭିଡ଼ିଓରେ ମୁଁ ଟୋଟାଲି ସବୁ ଭିଡ଼ିଓରେ କହୁଛି, ତ ହେଲେ ବି ଭାଇ ଭିଡ଼ିଓ ଗୁଡ଼ାକ ଦେଖ ଫୁଲ୍ ସାରି ଯାଇକି ଜାଣିପାରିବ ନା। ତ ଯାହା ବି ହଉ, ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath, bye.